ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ସମନ୍ୱିତ ଭୌତିକ ଚିକିତ୍ସା ବେଶ୍ ଲୋକପ୍ରିୟ ହୋଇପାରିଛି। ଗତ ୮ ମାସ ଭିତରେ ବିଭିନ୍ନ ବର୍ଗ ଓ ବୟସର ରୋଗୀଙ୍କୁ ୬୫ ହଜାରରୁ ଅଧିକ ସେସନ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏହି ଅତ୍ୟାଧୁନିକ ଭୌତିକ ଚିକିତ୍ସା ସେବା କେନ୍ଦ୍ରରେ ଫିଜିଓଥେରାପି ସହ ଆଶୁ ନିରାକରଣ ଚିକିତ୍ସା, ବ୍ୟାକ୍ ଥେରାପି, ବ୍ୟବହାରିକ ଚିକିତ୍ସା ଓ ତାଲିମ ଏବଂ ଶିକ୍ଷା ଥେରାପି ଭଳି ବିଭିନ୍ନ ଆଧୁନିକ ଚିକିତ୍ସା ଓ ପୁନର୍ବାସ ସେବା ଦିଆଯାଉଛି। ସେହିପରି ଜିଲ୍ଲାର ୧୦ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି। ସୁନ୍ଦରଗଡ଼ କେନ୍ଦ୍ରରେ ଗତ ୮ ମାସ ଭିତରେ ୧୭୩୯ ଜଣ ରୋଗୀ ବିଭିନ୍ନ ଫିଜିଓଥେରାପି ସେବା ପାଇଛନ୍ତି। ସେମାନଙ୍କୁ ୧୩,୧୨୨ଟି ସେସନ ମାଧ୍ୟମରେ ସେବା ଯୋଗାଇ ଦିଆଯାଇଛି। ସେହିପରି ଜିଲ୍ଲାର ୧୦ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଥିବା ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ରରେ ଏହି ସମୟ ମଧ୍ୟରେ ୬୩୩୯ ଜଣ ରୋଗୀ ବିଭିନ୍ନ ଥେରାପି ପାଇଛନ୍ତି। ସେମାନଙ୍କ ପାଇଁ ୬୫,୯୫୦ ଥେରାପି ସେସନ କରାଯାଇଛି। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିବା ବ୍ୟକ୍ତିଙ୍କୁ ଏଠାରେ ମାଗଣାରେ କୃତ୍ରିମ ଅଙ୍ଗ ଓ ସହାୟକ ଉପକରଣ ପ୍ରଦାନ କରାଯାଉଛି। ଅଗଷ୍ଟ ୨୦୨୨ ସୁଦ୍ଧା ୪୩୪୮ଟି ରୋବୋଟିକ୍ସ ଫିଜିଓଥେରାପି ସେସନ କରାଯାଇଥିବା ବେଳେ ୪୦୪ ଜଣ ହିତାଧିକାରୀଙ୍କୁ ବିଭିନ୍ନ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ପ୍ରାୟ ୧୦,୦୦୦ ରୋଗୀ ବିଭିନ୍ନ ପ୍ରକାର ଥେରାପି ପାଇପାରିଥିବାରୁ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
धन्यवाद करता हूं गवर्नमेंट का कि ये फैसिलिटी हमारे बिरतापुर में छोटे से जगह में लाया। मेरे जैसा बहुत सारे डिसेबल पर्सन है, वो सभी का बहुत फायदा होगा।
ଆରସିରେ ଏବେ ରୋବୋଟିକ୍ ଥେରାପି ଚାଲିଛି, ସବୁ ଫ୍ରିରେ ହେଉଛି। ଥେରାପି ନେଲା ପରେ ଧୀରେ ଧୀରେ ମନଟା ହାଲକା ହେଲାଣି କି ମୁଁ ପୁଣି ଚାଷ କ୍ଷେତ୍ରକୁ ଫେରିବାକୁ ସମର୍ଥ ହେବି ବୋଲି।
ଯାହାମାନଙ୍କର ହାତ ଗୋଡ଼ ନାହିଁ, ସେମାନଙ୍କର ହାତ ଗୋଡ଼ ଦେବା ପାଇଁ ଆମର ମେଜରମେଣ୍ଟ ନେଉଛନ୍ତି। ଆମ ନିକଟରେ ସେମାନେ ଆମର ସୁବିଧାକୁ ଆସି ପହଞ୍ଚେଇ ଦେଉଛନ୍ତି। ଏତିକି ବହୁତ ବହୁତ ଭାଗ୍ୟର କଥା। ତେଣୁ ମୁଁ ଏବଂ ଆମର ଭାଇ ଭଉଣୀମାନେ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ଭୌତିକ ଚିକିତ୍ସା ଏକ ବହୁତ ଭଲ ବ୍ୟବସ୍ଥା, ଯାହାର ଏକ ପାର୍ଶ୍ୱ ପ୍ରତିକ୍ରିୟା ନଥାଏ ଏବଂ ମନୁଷ୍ୟକୁ ସାରା ଜୀବନ ପାଇଁ ବା ସବୁଦିନ ପାଇଁ ଗୋଟେ ସୁସ୍ଥ ଲାଇଫ୍ ପ୍ରଦାନ କରିଥାଏ। ତାରି ଉପରେ ଆଜି ଆମେ ଏଇ ଦିନଟିକୁ ପାଳନ କରୁଛୁ।